ବିଜେପିର ବରିଷ୍ଠ ନେତାଙ୍କ ପରଲୋକ। ଭୁବନେଶ୍ୱର ଜିଲ୍ଲା ପ୍ରଥମ ସାଂଗଠନିକ ସଭାପତି ତଥା ବରିଷ୍ଠ ବିଜେପି ନେତା ପ୍ରଶାନ୍ତ ସେନାପତିଙ୍କ ବିୟୋଗ। ସ୍ୱର୍ଗତ ପ୍ରଶାନ୍ତ ସେନାପତିଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ପାର୍ଥିବ ଶରୀରକୁ ବିଜେପି ରାଜ୍ୟ କାର୍ଯ୍ୟାଳୟ ଅଣାଯାଇଥିଲା। ପ୍ରଶାନ୍ତଙ୍କୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମେତ ବହୁ ବରିଷ୍ଠ ନେତା। ପ୍ରଶାନ୍ତ ସେନାପତିଙ୍କ ବିୟୋଗ ଦଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ବିଜେପିର ବହୁ ନେତା।
ସମାଜରେ ଧୀରେ ଧୀରେ ରାଜନୀତିର ଯେଉଁ ସାମୂହିକ ସ୍ଖଳନ, ସେ ଭିତରେ ସେ ଜଣେ ବ୍ୟତିକ୍ରମ ଥିଲେ ଏବଂ ଆଜି ଯେଉଁ ଭାରତୀୟ ଜନତା ପାର୍ଟିର କାୟା ଆମେ ସମସ୍ତେ ଦେଖୁଛୁ ଏବଂ ଦଳ କ୍ଷମତାକୁ ଆସିଛି, ସେ ଦଳକୁ ଗଢ଼ିବା ପାଇଁ ଗୋଟିଏ ପରେ ଗୋଟିଏ ଇଟା ଲଗେଇବାର ଯେଉଁ କିଛି କାରିଗର ଥିଲେ ଓଡ଼ିଶାରେ, ସେମାନଙ୍କର ଭିତରୁ ପ୍ରଶାନ୍ତ ସେନାପତି ଅନ୍ୟତମ ଥିଲେ।
ପ୍ରଥମ ଭୁବନେଶ୍ୱର ନଗର ଜିଲ୍ଲା ଯେଉଁ ଗଠନ ହେଲା ଆମର, ସେ ଜିଲ୍ଲାର ପ୍ରଥମ ଜିଲ୍ଲା ସଭାପତି ପ୍ରଶାନ୍ତ ଭାଇନା କେବଳ ଜିଲ୍ଲା ସଭାପତି ନୁହେଁ, ସମସ୍ତଙ୍କ ହୃଦୟରେ ଥିଲେ। ସେ ମଣିଷ ପଣିଆ ଥିଲା ତାଙ୍କ ଭିତରେ, ସବୁ ଲୋକଙ୍କର ଦୁଃଖ ସୁଖରେ ସେ ସାମିଲ ହେଉଥିଲେ। ମୁକୁଟବିହୀନ ସମ୍ରାଟ ଥିଲେ। କିଛି ପଦପଦବୀରେ ନ ରହି, କୌଣସି ଆକାଂକ୍ଷା ନ ରଖି ଯିଏ ନିଜ ଜୀବନକୁ, ଜୀବନ ଯୌବନକୁ ପୁରାପୁରି ସଂଗଠନ ଆମ ବିଚାରଧାରା ପାଇଁ ଲଗେଇଲେ।